ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କେନ୍ଦ୍ର କୃଷି ବିଲ୍ ସମର୍ଥନରେ କୃଷକ ସମାବେଶ। ରାଜଗାଙ୍ଗପୁରର ସୁମିତ୍ରା ମ୍ୟାରେଜ୍ ହଲ୍ ବାଣ୍ଠୁପଡ଼ାରେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ର ଲୋକସଭା ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ଯୋଗଦେଇ ନୂତନ କୃଷକ ଆଇନ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରି କୃଷକ କଲ୍ୟାଣ ନିମନ୍ତେ ଉଦ୍ବୋଧନ ଦେଇଥିଲେ। ଏଥିରେ ବହୁ ସଂଖ୍ୟକ କୃଷକ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। କରୋନା ଦୃଷ୍ଟିରୁ ସବୁକିଛି ଗାଇଡ଼ଲାଇନ୍ ପାଳନ କରାଯାଇଥିଲା, ତେଣୁ କମ୍ ସଂଖ୍ୟାରେ କର୍ମୀ ଓ ନେତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ଏଥିରେ ବରିଷ୍ଠ ନେତା ନରସିଂହ ମିଞ୍ଜ, ସୁରେନ୍ଦ୍ର ଦେହୁରୀ, ଉପେନ୍ଦ୍ର ପ୍ରଧାନ, ମହେନ୍ଦ୍ର ମାଝୀ, ଟାଉନ ସଭାପତି ଶଙ୍କର ସିଂ, ଶ୍ରୀଧର ସ୍ୱାଇଁ, ସୁନୀଲ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ନେତା କୁଲଦୀପ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଉ ତାର ଗୋଟେ ଖାଲି ଓଡ଼ିଶା ପାଇଁ, ଖାସ କରି ଆମ ରାଜଗାଙ୍ଗପୁର କୃଷିଙ୍କ ପାଇଁ ଗୋଟେ ମେସେଜ ଦିଅନ୍ତୁ ଆପଣ ତା ବେନିଫିଟ୍ ବିଷୟରେ।
ଦେଖନ୍ତୁ, ରାଜଗାଙ୍ଗପୁରରେ ଯେତିକି କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହେଉଥିଲା, କୌଣସି ଜାଗାରେ ତାର ଭଣ୍ଡାରଣ ବ୍ୟବସ୍ଥା ନାହିଁ। ଏଠି ଏଫସିଆଇର ଗୋଡାଉନ କୌଣସି ଜାଗାରେ ନାହିଁ। ଏବେ ଆପଣ ଏସେନ୍ସିଆଲ କମୋଡିଟି ଏକ୍ଟକୁ ଫ୍ରି କରିବା ଦ୍ୱାରା ଏଠି ନିଶ୍ଚିତ ଭାବରେ ଗୋଡାଉନ ହେଇପାରିବ, ପ୍ରାଇଭେଟ ଗୋଡାଉନ ବି ହେଇପାରିବ। କୌଣସି ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ଆସିପାରିବ। କୌଣସି କୋଲ୍ଡ ଷ୍ଟୋରେଜ ନାହିଁ। ପନିପରିବା ଏଗୁଡ଼ା ଯାହା କିଛି ଚାଷ ହେଉଛି, ତାର କୌଣସି କୋଲ୍ଡ ଷ୍ଟୋରେଜ ବି ନାହିଁ, ଗଭର୍ଣ୍ଣମେଣ୍ଟର ନାହିଁ, ଗଭର୍ଣ୍ଣମେଣ୍ଟର ହେବାର ସମ୍ଭାବନା ନାହିଁ। ପ୍ରାଇଭେଟ ଲୋକମାନେ ଏଥିରେ ଇନଭେଷ୍ଟମେଣ୍ଟ କରିକି ତାଙ୍କର କରିବେ। ତ ସେଥିପାଇଁ ଏତାର ଦ୍ୱାରା ରାଜଗାଙ୍ଗପୁର କୃଷକମାନଙ୍କର ମଧ୍ୟ ବହୁତ ଲାଭ।
ସାର୍, ଆଉ ଗୋଟେ କଥା, ଯଦି ରାଜଗାଙ୍ଗପୁରର କୃଷକମାନେ ଯଦି ଆପଣ ବିଲ୍ଟା ଯଦି ଫାଇଦା ହେବ, ତାହେଲେ ଓସିଏଲ୍ ଦ୍ୱାରା ଯେଉଁ ନିର୍ଗତ ଗନ୍ଧ ହେଉଛି, ସେ କୃଷକମାନେ ସେଥିରେ ବି ଆଜ୍ଞା ଅସନ୍ତୁଷ୍ଟ ଅଛନ୍ତି। ଆପଣ ଟିକେ ତା ଭିତରେ କିଛି କହିବେ?
ଓସିଏଲର ମାମଲାରେ ଆପଣଙ୍କର ଏନଭାଇରନମେଣ୍ଟ ଆଣ୍ଡ ପଲ୍ୟୁସନ ଡିପାର୍ଟମେଣ୍ଟ ଅଛି, ତାକୁ ସେଗୁଡ଼ାକୁ ବୁଝନ୍ତୁ, କେତେ କେତେ ତାର ଲିମିଟ୍ ଅଛି।
ନାଇଁ, ତାଙ୍କ ଜମି ସବୁ ନଷ୍ଟ ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ତ ଅଭିଯୋଗ କରିଛନ୍ତି, ତାକୁ ପ୍ରପର ଫର୍ମରେ ସେମାନେ କରନ୍ତୁ, ଆଉ ଓସିଏଲ ପାଖରୁ ଯୋଉଟା କମ୍ପେନସେସନ ନେବା କଥା ସେଥିରେ କରନ୍ତୁ, ଆମେ ସାହାଯ୍ୟ କରିବୁ।
ହଉ ସାର୍, ଧନ୍ୟବାଦ।
ସୁରେନ୍ଦ୍ର ଦେହୁରୀ, ଜିଲ୍ଲା ପରିଷଦ ରାଜଗାଙ୍ଗପୁର।
ଆଚ୍ଛା, ଆପଣ କେନ୍ଦ୍ର କୃଷି ବିଲ୍ ସମର୍ଥନରେ କ'ଣ ଆପଣ ରାଜଗାଙ୍ଗପୁର ପାଇଁ ମେସେଜ ଦେବେ?
ଆଜି ରାଜଗାଙ୍ଗପୁର ବିଧାନସଭାର କୃଷି ନୂତନ ଯେଉଁ ଆଇନ ଭାରତ ସରକାର ଆଣିଛନ୍ତି, ତାର ଆଜି ମାନନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଆକାରରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୃଷକ ଭାଇମାନଙ୍କୁ ଏ ଯେଉଁ କୃଷି ବିଲ୍ ଉପରେ ଆଲୋକପାତ କରିଥିଲେ। ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ କୃଷି ଭାଇମାନଙ୍କର ଯେଉଁ ବିଲ୍ ଆଣିଛନ୍ତି, ସେଟା ଡାଇରେକ୍ଟ କୃଷକ ଭାଇମାନେ ତାର ବେନିଫିଟଟା ନେଇପାରିବେ। ଏଥିରେ କଂଗ୍ରେସ ଓ ଅନ୍ୟାନ୍ୟ ଦଳ ଯେଉଁ ବିରୋଧ କରୁଛନ୍ତି ଯେ କୃଷି ଆଉ କୃଷକ ଭାଇ ଆଉ ଯେଉଁ ସରକାର, ଯେମିତି ଧରିନିଅନ୍ତୁ ଲ୍ୟାମ୍ପ ମାଧ୍ୟମରେ ଧାନ ଉଠାଉଥିଲେ, ତାଙ୍କର ଗୋଟେ ସଲାସୁତୁରା ଆଗରୁ ଚାଲିଥିଲା, ତାକୁ ଆଜି ମାନେ ଭାରତ ସରକାର ଖତମ କରିଦେଇଛି ଓ କୃଷିମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। କୃଷିମାନେ ହସ ଖୁସିରେ ଏ ବିଲ୍କୁ ଗ୍ରହଣ କରିଛନ୍ତି ଆଉ ଏ ଅଞ୍ଚଳର କୃଷି ଭାଇମାନେ ନିଶ୍ଚୟ ତାର ମାନେ ସୁଯୋଗ ନେଇପାରିବେ ଓ ଉପକୃତ ହେବେ।
ବହୁତ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।